ଖାଇକି। ତ ସେଥିପାଇଁ ମୁଁ ଟିକେ ଏଠି ମ୍ୟାଗି ବନେଇ ଦେଉଛି। ସିଏ କୋଚିଂ ଗଲା ପରେ ଖାଇକି ତାପରେ ଯାଇକି ଯେଉଁ କାମ। ତ ସକାଳୁ ସକାଳୁ କେତେ ବ୍ୟସ୍ତରେ ବନେଇବାକୁ ପଡ଼ୁଛି ସବୁ ଦେଖନ୍ତୁ। ମାନେ ସକାଳ ଟାଇମ୍ ଆକ୍ଚୁଆଲି ସମସ୍ତେ ବହୁତ ବିଜି ଥିବେ, କାରଣ ପିଲାମାନଙ୍କୁ ପାଠ ପଢ଼ା, ଖିଆ ପିଆ ସବୁ।
ତ ଦେଖନ୍ତୁ, ଏଇଠି ମୋର ମ୍ୟାଗି ରେଡ଼ି ହେଇଗଲା ଆଉ ପୁଅକୁ ଏବେ ଖାଇବାକୁ ଦେଇଦେବି। ତ ପୁଅକୁ ଏଠି ଖାଇବାକୁ ଦେଇଦେଇଛି ଆଉ ସିଏ ବି ଖାଉଛି। ଦେଖନ୍ତୁ, ମାନେ ମ୍ୟାଗି ହେଲା ମାନେ ପୁଅର ମନ କେତେ ଖୁସି, କେମିତି ଆକ୍ଟିଂ କରୁଛି ଦେଖନ୍ତୁ। ଆଉ ତାର ଯେଉଁ ମାନେ ସାଉଣ୍ଡକୁ ମୁଁ ଟିକେ ମ୍ୟୁଟ୍ କରିଦେଇଛି। ତ ସିଏ ଏବେ ପୁରା ଗରମ ଗରମ ଖାଇକି ରେଡ଼ି ହେଇଯିବ କୋଚିଂ ଯିବା ପାଇଁ। ଛୋଟ ପିଲାଙ୍କୁ ନା ଯଦି ସକାଳୁ ଖୁଆଇକି ନ ପଠାଇବେ, ତ ମାନେ ସେମାନେ ଠିକରେ ପାଠ ବି ପଢ଼ିପାରିବେନି।
ମୁଁ ଏବେ ପୁଅ ପାଇଁ ତାର ସବୁ ବୁକ୍ ରେଡ଼ି କରିଦେବି, କାରଣ ସେ କୋଚିଂ ଯିବ। ବହୁତ ଦିନ ହେଲା ଯାଇନି, ଦେହ ଖରାପ ଥିଲା। ତ ତାପରେ ମୁଁ ଆଉ ତାକୁ କୋଚିଂ ଛାଡ଼ିନି, ତଣ୍ଟି ଟିକେ ବସିଯାଇଛି ଥଣ୍ଡା ପାଇଁ। ତ ଯାଉଛି ଏବେ ତାର ବୁକ୍ ସବୁ ସଜାଡ଼ି ଦେବି। ସଜାଡ଼ିକି ତାକୁ ଫାଷ୍ଟ କୋଚିଂ ପଠେଇଦେବି, ତାପରେ ଯେଉଁ କାମ। କାରଣ ପିଲାକୁ ତାକୁ ଯଦି ଲାଇନ୍ ନ କରିବେ ନା, ତ ପିଲା ଅବାଗିଆ ହେଇଯିବେ। କରୋନାରେ ତ ଯାହା ହେଲେଣି ପିଲା। ତ ଚାଲନ୍ତୁ, ଏବେ ମୁଁ ତା ପାଇଁ କିଛି ମାନେ ରେଡ଼ି କରିକି ତାକୁ ପୁରା ତାର ଲାଇନ୍ ଧରେଇ ଦିଏ।
ଛୁଆ।
I don't care.
ତାଙ୍କ ଘରକୁ କିଏ ଯାଏ କେଜାଣି?
କିଏ ଯିବ?
ଯାଉ, ସେ ବୁଢ଼ୀଟା ବହୁତ ଦିନ।
ଯାଉଥିଲେ ସମସ୍ତେ, ତାଙ୍କର ଇଏ କଲେ।
I don't like.
ବନ୍ଦ କରିଦେଲେ ବେଳେ ଲୋକ ଜାଣିପାରିବନି ଯେ ଆହୁରି ଧାଇଁବ।
ତ ସକାଳୁ ସକାଳୁ ଚା ତ ଟିକେ ନିହାତି ହେଇଯିବ। ମାନେ ଶୀତ ଦିନ ସକାଳ ନା, କି ଚା ନ ପିଇଲେ ବି ଭଲ ଲାଗେନି। ଆଉ ତା ଛଡ଼ା ମୋର ଅଭ୍ୟାସ ଅଛି, ତ ତେଣୁ ମୁଁ ସବୁଦିନ ଚାଟା ପିଏ। ଆଉ ପୁଣି ଶୀତ ଦିନ, ତେଣୁ ଟିକେ ଚା ପିଇ ଦେଉଛି। ରେଡ଼ି ତ?
Ready, ready, go.
ଚାଲି ଆସ, ଚାଲି ଆସ।
Go. Up boot suit.
ତ କୋଚିଂ ପାଇଁ ଦେଖନ୍ତୁ ରେଡ଼ି ହେଇଗଲା ପୁଅ। ଏବେ କୋଚିଂ ବାହାରିକି ଚାଲିବ। ଚାଲ ଚାଲ, ବ୍ୟାଗ୍ ଧର, ବ୍ୟାଗ୍, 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 ବ୍ୟାଗ୍ ନିଅ, ବ୍ୟାଗ୍, ବ୍ୟାଗ୍ ଧର।
ହଁ, ଦେଖନ୍ତୁ, ଏଠି ଆମେ ଏଠି ଦାଣ୍ଡ ପାଖରେ ଆମ ଆମ ରାସ୍ତା ପାଖରେ ବସି ଏଠି ଠିଆ ହେଇ ପଡ଼ିଛୁ।
ରାସ୍ତା ପାଖରେ। ସକାଳିଆ ଖରା ବହୁତ ବଢ଼ିଆ ଲାଗୁଛି। ତ ଆମେ ଆସିକି ଏଇଠି ଛିଡ଼ା ହେଇଯାଇଛୁ। ସକାଳିଆ ଶୀତ ଦିନିଆ ଖରା ବହୁତ ବଢ଼ିଆ ଲାଗୁଛି। ଖରାରେ ଟିକେ ଛିଡ଼ା ହେଇଛୁ, ତାପରେ ଯିବ ପୁଅ କୋଚିଂ ପାଇଁ। ଏବେ କୋଚିଂ ଗଲା, ତାପରେ ମୁଁ ଏବେ ଯାଉଛି ମାଛ ଭାଜିବି। ଚୁଲି ଲଗେଇବି, ତାପରେ ମାଛ ଭାଜିବି। ଆମର ଚୁଲି ବି ଜଳିଲାଣି ଆଉ ମାଛ ବି ଧୋଇକି ନେଇ ଆସିଛି, ଏବେ ଭାଜିବି ଦେଖନ୍ତୁ।
ତ ଆଜି ଆମର ଦୁଇ ପ୍ରକାରର ମାଛ ଆସିଛି, ଗୋଟେ ଛୋଟ ମାଛ ଆଉ ବଡ଼ ମାଛ। ତ ଛୋଟ ମାଛ ଅଛି, ତାକୁ ମାନେ ବାଛିନି, ବାକି ବଡ଼ ମାଛକୁ କଟା ହେଇକି ଆସିଥିଲା, ତ ତେଣୁ ତାକୁ ପ୍ରଥମେ ଭାଜି ଦେଉଛି, ତାପରେ ଛୋଟ ମାଛ ଭାଜିବି।
ଯେହେତୁ ଭଜା ଖିଆଯିବ, ତେଣୁ ମୁଁ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଛି। ଜିରା ଗୁଣ୍ଡ ଟିକେ ଦେଲେ ଭଜାରେ ବହୁତ ଭଲ ଲାଗିବ, ସେଥିପାଇଁ ପକେଇଛି। ଆଉ ଲୁଣ ବି ପକେଇ ଦେଉଛି।
ଭଜାରେ ଖାଇଲା ବେଳକୁ ଏକ୍ସଟ୍ରା ମାନେ ଜିରା ଗୁଣ୍ଡ ଟିକେ ଏଡ଼୍ କରିବେ ତ ବହୁତ ଭଲ ଲାଗିବ। ସେଥିପାଇଁ ମୁଁ ମାନେ ଯେତେବେଳେ ଭଜା ଖାଇବେ ବୋଲି କେହି କୁହନ୍ତି, ତ ସେତେବେଳେ ମୁଁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ତ ନିଶ୍ଚିତ ପଡ଼ିବ, କିନ୍ତୁ ଜିରା ଗୁଣ୍ଡ ଟିକେ ଆଡ଼୍ କରିଦିଏ। କାହିଁକି ନା ଜିରା ଗୁଣ୍ଡ ଆଡ଼୍ କଲେ ଯେଉଁ ଭଜାର ଟେଷ୍ଟଟା ବହୁତ ଭଲ ଆସେ।
କରାଣ୍ଡି ମାଛ କେତେ ସେଇଠୁ ସେଟା ନେ, ସେଠି ଅଛି ଢେର ମାଛ। ଆଟା ବୋଲୁଥିଲି। ଏଟା।
ଆଉ ଟିକେ କମ୍ ଉଞ୍ଚା କରିଥିଲେ ସିନା ଉଣା କରିଥିଲେ ନିଆଁ ଗଲାନି। କିଛି ହବନି।
ତ ଏଇ ଟାଇପ୍ର ମୁଁ ମାଛ ଗୁଡ଼ାକୁ ଭାଜିଦେବି। ଆଜି ସକାଳ ପୁରା ମସ୍ତ ଦେଖନ୍ତୁ, ମାନେ ସକାଳୁ ପ୍ରଥମେ ମାଛ ଭାଜିବାକୁ ପଡ଼ିଲା। ସକାଳୁ କିଛି ଏମିତି ତ ସାଧା ତରକାରୀ ସବୁଦିନେ ହୁଏ ଖାଇବା ପାଇଁ, ବାକି ଆଜି ମାଛ ଭାଜିବାକୁ ପଡ଼ିଲା। ଆଉ ଯେଉଁ ମାଛ ଭାଜିଲି, ପ୍ରଥମେ କିଛି ତେଲ ଦେଇଥିଲି, ତା ଉପରେ ଆଉ ଟିକେ ତେଲ ପକାଇଦେଲି। ଆଉ ମାଛଟା ଯଦି ଚୁଲିରେ ଭାଜିବେ ନା, ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆଉ ଆମ ଘରେ ପ୍ରାୟ ସମୟରେ ଆମିଷ ଜିନିଷଟାକୁ ମାନେ ପ୍ରାୟତଃ ଚୁଲିରେ କରାଯାଏ, ବହୁତ କମ୍ ଗ୍ୟାସ୍ରେ କରାଯାଏ, କିନ୍ତୁ ବେଶୀ ଟାଇମ୍ ମାନେ କ'ଣ ଚୁଲିରେ ହିଁ କରାଯାଏ। ଆଉ ଚୁଲିରେ ଶୀଘ୍ର ବି ହୁଏ ଆଉ ଭଲ, ମାନେ ମୋତେ ତ ଖାସ୍ କରିକି ବହୁତ ଭଲ ଲାଗେ। ସେଥିପାଇଁ ମାନେ ମୁଁ ବି ଚୁଲିରେ କରେ ଆଉ ମାଆ ବି। ମାନେ ଆଇଁଷ ଜିନିଷଟାକୁ ଆମେ କରିବାକୁ କେବେ ବି ମାନେ ଗ୍ୟାସ୍ରେ ଇଚ୍ଛା କରୁନୁ, କାରଣ ଆମକୁ ଭଲ ଲାଗେନି। ତ ସେଥିପାଇଁ ମାନେ ବାଇଚାନ୍ସ ଥରେ ଅଧେ କରିଦେଉ ଗ୍ୟାସ୍ରେ, ନହେଲେ ନାହିଁ। କିନ୍ତୁ ମ୍ୟାକ୍ସିମମ୍ ଟାଇମ୍ ଆମର ଦେଖିଥିବେ ମାନେ କ'ଣ ଚୁଲିରେ ହିଁ ହେଉଥିବ ରୋଷେଇ ସବୁ। ତ ଏଇଠି ଦେଖନ୍ତୁ, ମାଛ ଭଜା ବି ହେଇଗଲାଣି। ଆଉ ଗୋଟେ ଗୋଟେ ପିସ୍ କରିକି ମୁଁ କାଢ଼ି ଦେଉଛି। ତାପରେ ଏମିତି ସବୁ ପିସ୍କୁ କାଢ଼ିଦେବି, କାରଣ ସବୁ ଗୁଡ଼ାକ ହେଇଗଲାଣି ଅଲରେଡ଼ି। ତାପରେ ଆଉ କିଛି ମାନେ ଚୁନା ମାଛ ଅଛି ଚାରି ପାଞ୍ଚଟି, ତାକୁ ବି କଡ଼େଇରେ ପକାଇଦେବି, ଭାଜିବି। ଆଉ ଯେଉଁ ଆହୁରି ଅଲଗା ବି ଛୋଟ ଛୋଟ ମାଛ ଅଛି, ତ ସେଗୁଡ଼ାକ ବି ଧୋଇକି ଆଣିବି। ଆଉ ଆଣିକି ତ ଭାଜିବାକୁ ପଡ଼ିବ। ସବୁ ମାଛ ତକ ଆଜି ମୋତେ ହିଁ ଭାଜିବାକୁ ପଡ଼ୁଛି। ଆଉ ଏଇଠି ଦେଖନ୍ତୁ, ଏଇସବୁ ଚୁନା ମାଛ ରହିଛି, ମାନେ ଛୋଟ ଛୋଟ ମାଛ, ବେଶୀ ବି ସାନ ନୁହେଁ ଅବଶ୍ୟ, କିନ୍ତୁ ବଡ଼ ବି ନୁହେଁ। ଯାହା ବି ହଉ, ତାକୁ ବି ସଫା କରିକି ଏବେ ଆଣିବି, ଆଣିକି ଭାଜିବି। ଆଉ ସେଇ ମାଛରେ ବି ସେଇ ଟାଇପ୍ର ମାନେ ଗୁଣ୍ଡ ମସଲା ସବୁ ପକେଇକି ଭାଜି ଦେଉଛି, ସବୁ ଗୋଳେଇକି ବଢ଼ିଆ ଭାବରେ ଭାଜିଦେବି। ଏବେ ଯିଏ ଖାଇବ ଖାଇବ, ପୁଣି ଦ୍ୱିପ୍ରହର ଟାଇମ୍ରେ ଖାଇବେ।
ମାଛ ଆମର ହେଇଗଲା, ମାଛ ଭଜା ପୁରା ରେଡ଼ି ହେଇଯାଇଛି। ଏବେ ଯିବି ନେକ୍ସଟ କାମ କରିବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଦେଖନ୍ତୁ। ତ ଏଇଠି ଦେଖନ୍ତୁ, କେତେ ସାରା ବାସନ ପଡ଼ିଛି, ତାକୁ ମାଜିବି। ପ୍ରଥମେ ମାଜିକି ସଫା କରିବି। ଏଇ ବାସନକୁ ମାଜି ସାରିଲା ପରେ ଯାଇକି ଆଉ ନେକ୍ସଟ କାମ କରିବି। ତ ଚାଲନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମା ଅମ୍ବିକା ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଏଇ ପାଗରେ ତ ଆପଣମାନେ ନିହାତି ଭାବରେ ମସ୍ତ ଥିବେ, ବହୁତ ଭଲ ଥିବେ, ଆଉ ମୁଁ ବି ଭଲ ଅଛି। ବାକି ଏଇ ପାଗ ବିଷୟରେ ମୁଁ ଟିକେ କହିବି। ତ ଏଇ ପାଗ ଚାଷୀମାନଙ୍କୁ ବହୁତ ଦୁଃଖ, ମାନେ ଦୁଃଖଦାୟକ ପାଗ ତାଙ୍କମାନଙ୍କ ପାଇଁ। ତ ଆମେ ତ ଭାବିବୁ କି ହଁ, ଆଜି ଏଇ ପାଗ ବଢ଼ିଆ ମସ୍ତ ପାଗ ଅଛି, ମାନେ ପକୁଡ଼ି କର, ପକୋଡ଼ା କର କି କିଛି ବି ସେମିତି ରେସିପି ବନାଉ, ଖାଇବୁ, ବହୁତ ଭଲ ଲାଗିବ। କିନ୍ତୁ ଦେଖନ୍ତୁ, ଚାଷୀମାନଙ୍କ ପାଇଁ ବହୁତ ଦୁଃଖର ଦିନ ଏଥିପାଇଁ, ମାନେ ଦୁଃଖର ପାଗ କହିବି ଏଇଟା ଏଥିପାଇଁ କି ଦେଖନ୍ତୁ, ଚାଷ ଯଦି ନଷ୍ଟ ହେଇଯାଏ ନା, କେହି ବି ଖାଇବାକୁ ପାଇବେନି, ତ ଯେତେ ବି ପଇସା ଥାଉ କି ଯାହା ଥାଉ। ତ ତେଣୁ ଆମକୁ କ'ଣ ମାନେ ଚାଷୀମାନଙ୍କ ସହିତ ତାଙ୍କ ଦୁଃଖରେ ବି ଟିକେ ଦୁଃଖୀ ହେବାକୁ ପଡ଼ିବ। ତ ଯଦି ବର୍ଷା ହୁଏ, ଏମିତି ଯେଉଁ ପାଗ କରିଛି, ଚାଷୀ କୂଳ କେତେ ବ୍ୟସ୍ତ ବିବ୍ରତ ଦେଖନ୍ତୁ। ଏଇଠି ମୁଁ ଗୋଟେ ବିଲ ପାଖରେ ବି ଆସିକି ଠିଆ ହେଇଛି। ସମସ୍ତେ ଏଇଠି ଧାନ କାଟୁଛନ୍ତି, କିଛି କଟାକଟି ସରିଗଲାଣି, ଆଉ ବାକି ଲୋକମାନେ ବ୍ୟସ୍ତ ହେଇକି କେତେ ଧାନ କାଟୁଛନ୍ତି ଆଉ ସବୁ ନେଇ ମାନେ ଘରକୁ ସବୁ ନେଉଛନ୍ତି। ଆପଣମାନଙ୍କୁ ତ ଦେଖେଇଛି।
ତ ଦେଖନ୍ତୁ, ଏବେ ଯେଉଁ ଟାଇପ୍ର ପାଗ ହେଇଛି ନା, ଚାଷୀମାନେ କେତେ ନ ଟେନସନ୍ରେ ଅଛନ୍ତି କୁହନ୍ତୁ ନା। ମାନେ ତାଙ୍କ ଜୀବନରେ ଯେଉଁ ସମୟରେ ସୁଖର ସମୟ, ହସର ସମୟ ଆସିଛି, ମାନେ ଧାନ ପାଚିଗଲା, ସବୁ ଚାଷୀମାନଙ୍କର ମନ ବହୁତ ଖୁସି ଥାଏ। ସମସ୍ତେ ବହୁତ ମାନେ ଆନନ୍ଦ ମନାନ୍ତି, ମାନେ ବହୁତ ଖୁସି ହେଇଯାନ୍ତି, ଆନନ୍ଦ ଉଲ୍ଲାସରେ ତାଙ୍କ ମନ ଭରିଯାଏ। ତ ସେଇ ସମୟରେ ମେଘ, ବାତ୍ୟା ଏଇସବୁ ଟାଇପ୍ର ଯଦି ଆସିବ, ତ ସେମାନେ କ'ଣ କରିବେ କହିଲେ? ଦେଖନ୍ତୁ, ଚାଷୀମାନେ ସବୁ ବ୍ୟସ୍ତ ବିବ୍ରତ ହେଇକି ମାନେ ଧାନ କିଏ କାଟିବ କି ନାହିଁ, ଘରକୁ ଆଣିବେ କି ନାହିଁ, ଏମିତି ଟାଇପ୍ର ଦ୍ୱନ୍ଦ୍ୱରେ ସେମାନେ ରହିଛନ୍ତି। କାରଣ ଯଦି କାଟିଦେବେ ନା, ତ ସେ ବିଲରେ ବି ନଷ୍ଟ ହେଇଯିବାର ସମ୍ଭାବନା ଅଛି ଯଦି ବର୍ଷା ହୁଏ। ତେଣୁ ସେମାନେ ଏମିତି ଦ୍ୱନ୍ଦ୍ୱରେ ଥାଇକି ତଥାପି ବି ଧାନକୁ ଯାହା ବି କାଟିଛନ୍ତି ଘରକୁ ଆଣିବାକୁ ଚେଷ୍ଟା କରୁଛନ୍ତି ସେମାନେ।
ତ ଏଇଠି ଦେଖନ୍ତୁ, ଧାନ କିଛି କିଛି କଟା ହେଇଛି, ବାକି ଆଉ କଟା ହେଇନି। ଯେଉଁ ପାଗ, ଚାଷୀମାନେ ବହୁତ ଟେନସନରେ ଅଛନ୍ତି।
ତ ଟିକିଏ ଭାବିଲେ ତ ଚାଷୀ କୂଳ ଏବେ କେତେ ବିପଦ ସଂକୁଳ ଅବସ୍ଥାରେ ମାନେ ଅଛନ୍ତି ସେମାନେ। ତାଙ୍କ ପାଇଁ ଏବେ ବହୁତ ଚିନ୍ତାର କାରଣ ହେଇଯାଇଛି, ମାନେ ଏ ବାତ୍ୟା ତାଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ହେଇଯାଇଛି।
ତ ଦେଖନ୍ତୁ, ଖାଲି ସେମାନଙ୍କ ପାଇଁ ନୁହେଁ, ଦେଖନ୍ତୁ ଆମେ ବି ସେଇ ଯେଉଁ ଧାନ ବା ଫସଲ ଅମଳ ହେଲେ ହିଁ ଆମ ପଇସାରେ କିଣିକି, ମାନେ ଟଙ୍କାରେ କିଣୁ କି ଯାହା ବି କରୁ, ତ ସେ ଅମଳ ହେଲେ ତ ଯାଇକି ତାକୁ ଆମେ କିଣିକି ଆଣିବୁ କି ଯାହା ବି କରିବୁ। ଦେଖନ୍ତୁ, ମାନେ ଅଧା ଅଧି ଧାନ ବୋଧେ କଟା ହେଇନି, ଏବେ ବିଲରେ ରହିଛି। ଏଇ ସମୟରେ ଯଦି ବନ୍ୟା ବାତ୍ୟା ହୁଏ, ତେବେ ମାନେ ପରିସ୍ଥିତି କ'ଣ ହେବ ଚିନ୍ତା କରନ୍ତୁ। ତ ପରିସ୍ଥିତି ପୁରା ସାଂଘାତିକ ହେଇଯିବ। ତେଣୁ ମାନେ ଚାଷୀମାନେ ବହୁତ ମନ ଦୁଃଖରେ ଏବେ ଅଛନ୍ତି।
ତ ଛାତ ଉପରୁ ଦେଖନ୍ତୁ ଆମର କେମିତି ଚାରିପଟ ମାନେ ଭିଉ ଦେଖାଉଛି। ଛାତ ଉପରକୁ ଆସିଯାଇଛି ଆଉ ଯେଉଁ ମେଘୁଆ ପାଗ କରିଛି ନା, ଟିକେ ଟିକେ ଖରା ପଡ଼ିଛି, ତ ସେଥିପାଇଁ ଏଠି ବହୁତ ଭଲ ଲାଗୁଛି। ଛାତ ଉପରୁ ଚାରିପଟର ଭିଉ କେମିତି ଲାଗୁଛି ଆପଣମାନଙ୍କୁ? ମୋତେ ତ ବହୁତ ବଢ଼ିଆ ଲାଗୁଛି। ମାନେ ଚାରିଆଡ଼େ ଗଛ ଅଛି ନା, ଆଉ ଦେଖନ୍ତୁ ଗଛ, ମାନେ ଚାରିପଟେ ଗଛ, ମଝିରେ ଘର, କେମିତି ଲାଗୁଛି? ନିହାତି ଭାବରେ ଭଲ ଲାଗୁଥିବ ଆପଣମାନଙ୍କୁ। କେତେ ସୁନ୍ଦର ଦେଖାଯାଉଛି ନା? ମୋତେ ତ ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଚାରିପଟର ଭିଉ ଆପଣମାନଙ୍କୁ ଦେଖାଉଛି। ପିଲାମାନେ ବି ସ୍କୁଲରୁ ଆସିଗଲେଣି, ଗୋଟେ ପାଖାପାଖି ହେଇଗଲାଣି ଦେଖନ୍ତୁ।
ଗେହ୍ଲାରେ।
ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗେ ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।